ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ତରନ୍ତଂ ସର୍ବାପହସ୍ତଂ ସୀତାପତିଂ ଶ୍ରୀଧ୍ୱଜଟାକଳାପଂ ରାମଂ ଭଜେ ସା ତମଚିନ୍ତ୍ୟ ରୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାରାନିଧିଂ ତିତ୍ୟଂ ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣ ତ୍ରିଜଗତାଂ ରାମସ୍ୟ ଭକ୍ତା ପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ସଂକଟ ମୋଚନ ହନୁମାନ ଜୀ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଦଶଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ତିନି ପୁର ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏହି ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଭିଡ଼ିଓ ଟିକେ ଯଦି ସମ୍ପୂର୍ଣ୍ଣ ନ ଦେଖିପାରିବେ, ସମୟ ନାହିଁ, ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଦରଖଣ୍ଡିଆ କଲେ ଫଳ ମିଳିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ସବୁ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ, ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାବଣ ବହୁତ ପ୍ରକାର ସୀତା ଦେବୀଙ୍କୁ ଖରାପ କଥାବାର୍ତ୍ତା କରି ରାଜି ନ ହେବାରୁ କହୁଛି, କାହାକୁ ରାକ୍ଷସମାନଙ୍କୁ ଶେଷରେ କହିକି ଯାଉଛି, ତୁମେମାନେ ସୀତାଙ୍କୁ ରାଜି କରାଅ। ମା ସୀତା ଦେବୀ ଯେତେ ଶୁଣିଲେ ବି ସୁଦ୍ଧା କହିଲେ, ମୁଁ ଶ୍ରୀରାମ ବିନା କିଛି ମୋ ମନରେ ନାହିଁ, ତୁମେ ମୋତେ ବାଧ୍ୟ କରନା। ତଥାପି ରାକ୍ଷସୀମାନେ ସୀତାଙ୍କୁ ଛାଡ଼ିଲେ ନାହିଁ। ଗୋଟେ ଅଜାମୁଖୀ ରାକ୍ଷସୀ ଥିଲା, ସେ ତାଙ୍କୁ କହିଲା, ମୋତେ ରାଜା ଆଜ୍ଞା ଦେଇଗଲେ, ଯଦି ସୀତା ମୋର ଶଯ୍ୟା ସଙ୍ଗିନୀ ହେଲା ନାହିଁ ତାହେଲେ ତାକୁ ତୁମେ ମାରିକି ଖାଇଦିଅ ଶୁଦ୍ଧ ମିଛରେ, ଯଦି ରାଜି ହୋଇଯିବ ତାହେଲେ ମୋତେ ଯାଇ କହିବ। ଗୋଟେ ଚଣ୍ଡୀମୁଖୀ ରାକ୍ଷସୀ କହିଲା, ତୁମେ ସମସ୍ତେ କହି କହି ଥକିଲ, ଯଦି ସୀତା ଶୁଣିଲା ନାହିଁ, ଯଦି ରାଜି ହେବା କଥା କହିସାରନ୍ତାନି ଏତେବେଳକୁ। ହଉ, ସେ ରାଜି ନ ହଉ, ଆମେ ଚାଲ ତାକୁ ମାରିକି ଭାଗ କରିକି ଖାଇଦେବା, ପଛରେ ରାଜାଙ୍କୁ ଯାଇ କହିବା। ଚଣ୍ଡୀମୁଖୀ ରାକ୍ଷସୀ ମୁଖରୁ ଏକଥା ଶୁଣି ଜଣିଏ ରାକ୍ଷସୀକୁ ଛାଡ଼ିକି, ସେ ଜଣଙ୍କ କଥା ଶ୍ରୋତା ବନ୍ଧୁ ପରେ ଶୁଣିବେ। ସେ ତ୍ରିଜଟା ରାକ୍ଷସୀ ସେ ସେତେବେଳେ ନିଦ୍ରା ଯାଇଥିଲା। ଅଦଳ ବଦଳ ହେଇକି କିଛି ଶୁଅନ୍ତି, କିଛି ସୀତାଙ୍କୁ ଜଗିକି ରୁହନ୍ତି। ସେ ତ୍ରିଜଟା ରାକ୍ଷସୀ କଥା ଆପଣମାନେ ପରେ ଶୁଣିବେ। ସେ ଶୋଇଥିବା ବେଳେ ସେଇ ଜଣକୁ ଛାଡ଼ି ସବୁ ରାକ୍ଷସୀ ହାତ ଟେକିଦେଲେ, ଯାହା ଚଣ୍ଡୀମୁଖୀ କହୁଛି ଅପ୍ରିୟ ସତ କଥା। ସୀତା ଦେବୀ ଏକଥା ଶୁଣି ଭୟରେ ପୁରା ଥରିଗଲେଣି। ତାଙ୍କ ନୟନରୁ ଧାର ଧାର ଅଶ୍ରୁ ଜଳ ବହିଯାଉଛି। କାନ୍ଦି କାନ୍ଦି କହିଲେ, ତୁମ୍ଭେମାନେ ମୋତେ ନିଷ୍ଠୁର ବଚନ କହୁଛ କାହିଁକି? ରାବଣ ତ ଯିବାବେଳେ କହିଗଲା, 2 ମାସ କଣ୍ଠ ଦେଇକି ଗଲା, କହିଲା 2 ମାସ ଭିତରେ ଯଦି ମୋ ସ୍ୱାମୀ ଦେବର ନ ଆସିବେ ସେ ନିଜେ ମୋତେ ଖାଇବ, ଏକଥା କହିଗଲା। ତୁମ୍ଭେମାନେ ମୋ ପାଖରେ ଥିଲ, ସମସ୍ତେ ଶୁଣିଛ। ରାବଣ ଏଠୁ ଚାଲିଯିବା ପରେ ମୋତେ ତୁମ୍ଭେମାନେ ଡରଉଛ କାହିଁକି? ମୁଁ ତୁମର କି ଦୋଷ କଲି? ମୁଁ ତୁମ୍ଭ କଥା ମାନିବି ନାହିଁ। ତାପରେ ରାକ୍ଷସୀ ମାନେ ପୁଣି ଗର୍ଜନ କଲେ। ସୀତା ଦେବୀ କହିଲେ, ତୁମ୍ଭେମାନେ ମୋ ଉପରେ ରାଗୁଛ କେବଳ ବୃଥାଟାରେ। ମୁଁ ମାନବୀ କନ୍ୟା, ମାନବୀ କନ୍ୟା ରାକ୍ଷସକୁ କ'ଣ ବିବାହ କରିବା କେଉଁଠି ତୁମେ ଦେଖିଛ କି ନା ଶୁଣିଛ? ମୋତେ କୁହ। ଅସମ୍ଭବ କଥା ମୋତେ କାହିଁକି କହୁଛ? ମୁଁ ତୁମ୍ଭ କଥା କସ୍ମିନ୍ କାଳେ ରକ୍ଷା କରିପାରିବି ନାହିଁ। ମୁଁ ମୋ ଜୀବନ ପ୍ରତି ଆଉ ଆଶା ରଖିନାହିଁ। ତୁମେମାନେ ଖୁସିରେ ବସି ମୋର ମାଂସକୁ ବାଣ୍ଟି ଖାଅ, ସେଥିପାଇଁ ମୋ ମନରେ ଭୟ ନାହିଁ। କେବଳ ତୁମ୍ଭମାନଙ୍କ ନିଷ୍ଠୁର କଥା ମୋତେ ବହୁତ ବାଧୁଛି। ଏ ଜଗତରେ ନାରୀ ହେଉ ବା ପୁରୁଷ ହେଉ, ଅଳ୍ପ ଦିନରେ ଯଦି ତା'ର ମୃତ୍ୟୁ ହୁଏ ସେ ଭାଗ୍ୟବନ୍ତ। ବଞ୍ଚିଥିବା ଲୋକ ପ୍ରାୟ ଦୁଃଖ ଭୋଗ କରନ୍ତି। କାହିଁ ଅଯୋଧ୍ୟାପୁରୀ, କାହିଁ ଲଙ୍କାପୁର, କାହିଁ ସୀତା, କାହିଁ ଅସୁରୁଣୀ। ମୋ କପାଳକୁ ବିଧାତା ଆଣି ଏସବୁ ଘଟେଇଛି। ମୁଁ ପୁଣି ଏପର୍ଯ୍ୟନ୍ତ ଦେହର ପ୍ରାଣ ରଖି ସହିଛି। ମୋ ଭଳି ଅଭାଗିନୀ ଏ ଜଗତରେ କେହି ନଥିବେ। ଏତିକି କହି ସୀତା ଦେବୀ ହାୟ ରାମ ହା ଲକ୍ଷ୍ମଣ କହି ବହୁତ ମନ ଦୁଃଖ କଲେ। ପୁଣି କହିଲେ, କେଉଁ ପୂର୍ବଜନ୍ମରେ କେତେ ମହାପାପ ମୁଁ କରିଥିଲି, ସେହି ପାପ ଫଳ ଏବେ ଭୋଗ କରୁଛି। ଏ ରାକ୍ଷସୀମାନେ ମୋତେ ଦିନ ରାତି ଜଗିକି ରହିଛନ୍ତି। କେଉଁ ରୂପେ ମୁଁ ଏଥିରୁ ନିସ୍ତାର ପାଇବି? ଏ ଜନ୍ମରେ ମୁଁ କ'ଣ ଆଉ ଶ୍ରୀରାମଙ୍କୁ ଦେଖିବି? ମୋର ଆଉ ଭରସା ପାଉନାହିଁ। ହେ ରଘୁନାଥ, ଦୟାକରି ମୋତେ ଆସି ଦର୍ଶନ ଦିଅ। ହେ ଲକ୍ଷ୍ମଣ ମହାଭାଗ, ମୋ ଦୋଷ ନ ଧରି ମୁଁ ତୁମକୁ ବହୁତ କଟୁ ଭାଷା କହିଛି, ସେ କଥା ତୁମେ ମୋ ଦୋଷ ନ ଧରି ଏ ହତଭାଗିନୀକୁ ଆସି ପରିତ୍ରାଣ କର। ହେ ମୋର ପ୍ରିୟ ଶାଶୁ କୌଶଲ୍ୟା ଦେବୀ, ସୁମିତ୍ରା ଦେବୀ, ଆଉ ତୁମକୁ କ'ଣ ମୁଁ ଦେଖିପାରିବି? ହେ ସତ୍ୟବାଦୀ ଦଶରଥ ରାଜା, ତୁମ ବଧୂର କ'ଣ ଦୁଃଖ କଷ୍ଟ ଦେଖି ଦେଖିପାରୁନାହଁ। ସୀତା ଦେବୀ ଏହିପରି ପାଗଳୀଙ୍କ ଭଳି ନୟନରୁ ଲୋତ ଗଡ଼ାଇ ଭୂମିରେ ଲୋଟି ଯାଉଥାନ୍ତି। କି ଦୁଃଖ ଶ୍ରୋତା ବନ୍ଧୁ ସେ ସମୟରେ। ପୁଣି କିଛି ସମୟ ପରେ ସୀତା ଦେବୀ କହିଲେ, ସମୁଦ୍ର ମଝିରେ ଲଙ୍କାପୁର ଥାଉ, ଶ୍ରୀରାମ ଲକ୍ଷ୍ମଣଙ୍କୁ ଏସବୁ ବିଚିତ୍ର କଥା, ଖାଲି ଟିକେ ସେ ଖବର ପାଆନ୍ତୁ, ରାବଣ ତାର ପୁତ୍ର ନାତି ସମସ୍ତେ ଅକାଳରେ ମରିବେ। ତାଙ୍କ ପାଖକୁ ଯିଏ ଯିବ ସେ ଆଉ ଫେରିବ ନାହିଁ, ସମସ୍ତେ ମରିବେ। ଏ ଲଙ୍କାପୁର ଧ୍ୱଂସ ହୋଇଯିବ। ଏ ନିଶାଚରମାନେ ଛଟପଟ ହୋଇ ସମସ୍ତେ ମରିବେ। ତୁମ ଅସୁରୁଣୀମାନେ ନିଜ ଆଖିରେ ଦେଖିବ। ଅସୁରୁଣୀମାନେ ଯେମିତି ଶ୍ରୋତା ବନ୍ଧୁ ସୀତାଙ୍କ ଠାରୁ ଏକଥା ଶୁଣିଲେ, ଅସୁରୁଣୀମାନଙ୍କୁ ଆଉ କିଏ ସମ୍ଭାଳେ? ସମସ୍ତେ ରାଗିକି କୋପାନଳ ଗର୍ଜନ କରି କହିଲେ, କିଛି କହିଲେ, ଚାଲ ରାଜାଙ୍କୁ ଏକଥା କହିବା। ଆଉ କିଛି ବିଭିନ୍ନ ପ୍ରକାର ଅସଭ୍ୟ ଗାଳି ଗାଳି ଦେଇ କହିଲେ, ତୁ ଏଠି ରାକ୍ଷସଙ୍କ ମନ୍ଦ ଚିନ୍ତା କରୁଛୁ, ଏଇ ବର୍ତ୍ତମାନ ତୋତେ ମାରିକି ଆମେ ଖାଇଦେବୁ। ତୁ ସିନା ପାପିନୀ, ବଞ୍ଚିନେ ଲଙ୍କାପୁର ଧ୍ୱଂସ ହେବ ତ ନଥିବୁ ଆଉ। ଏହି ସମୟରେ ଅତି ବୃଦ୍ଧା ବୟସ୍କ ତ୍ରିଜଟା ରାକ୍ଷସୀ, ସେ ଟିକେ ବହୁତ ଧର୍ମପରାୟଣ। ସେ ସମୟରେ ସେ ଶୋଇଥିଲା ତ ଏ କଥାବାର୍ତ୍ତା ହେଲା ବେଳେ ତାର ନିଦ ଭାଙ୍ଗିଗଲା। ଉଠି କହିଲା, ସବୁ ଅସୁରୁଣୀମାନେ ମୋ କଥା ଶୁଣ, ତୁମେ ସମସ୍ତେ ସୀତାଙ୍କୁ ଛାଡ଼ି ମୋ ପାଖକୁ ଆସ। ସମସ୍ତେ ଆସିଲେ। ତ୍ରିଜଟା କହିଲା, ଆଗ ତୁମେ ମନରୁ କ୍ରୋଧ ଦୂର କରି ସୀତାଙ୍କୁ ଭୁଲ ମାଗିକି ଆଶ୍ୱାସନା କରିକି ମୋ ପାଖକୁ ଆସ। ଯାଅ ସମସ୍ତେ ଗୋଟି ଗୋଟି ଭୁଲ ମାଗିବ। ଏ କଥା ଯଦି ନ କରିବ ତୁମ୍ଭମାନଙ୍କୁ ଆଉ ଭଲ ଗତି ନାହିଁ। କାହିଁକି ତୁ ଜାଣିଛ? ଅସୁରୁଣୀମାନେ ଡରିଗଲେଣି। ମୁଁ ଏଇ ଅଳ୍ପ ସମୟ ପୂର୍ବରୁ ସ୍ୱପ୍ନ ଦେଖିଲି, ରାବଣ ନିଶ୍ଚିତ ଭାବରେ ମରିବ, ଏଥିରେ କିଛି ସନ୍ଦେହ ନାହିଁ। କାହିଁକିନା ରାତି ପାହାନ୍ତିଆ ସମୟ ଯାହା ସ୍ୱପ୍ନ ଦେଖିଲେ ସତ ହୁଏ। ଏକଥା ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ସମସ୍ତେ ଜାଣିଥିବେ। ତ୍ରିଜଟା କହୁଛି, ମୋ ସ୍ୱପ୍ନରୁ ଜାଣିଲି ଆଉ ଦେଖିଲି ଶ୍ରୀରାମ ଆସି ରାବଣକୁ ମାରି ଲକ୍ଷ୍ମୀ ସ୍ୱରୂପିଣୀ ଏଇ ସୀତା ଦେବୀଙ୍କୁ ନେଇକି ଯାଉଛନ୍ତି। ଏତିକି ଶୁଣିବା ପରେ ରାକ୍ଷସୀମାନେ ସୀତା ଦେବୀଙ୍କୁ ଛାଡ଼ି ଭୟରେ ତ୍ରିଜଟାକୁ ଯାଇକି ଚାରିପଟେ ଘେରି ଯାଇକି ବସିଲେ। ମନରେ ବହୁତ ଭୟ, କାରଣ ତ୍ରିଜଟା ବୟସ୍କ, ସେ ଠିକ୍ କଥା କୁହେ ବୋଲି ଏମାନେ ଜାଣିଛନ୍ତି। ତ୍ରିଜଟାକୁ ବହୁତ ସେମାନଙ୍କର ବିଶ୍ୱାସ। ତ୍ରିଜଟାକୁ କହିଲେ, ହେ ସଖୀ, ତୁମେ ଯାହା କହିବ ଆମେ ସମସ୍ତେ ତୁମ କଥା ମାନିବୁ, ଯାହା କହିବ ଆମେ ସେଇଆ କରିବୁ। ଆମ୍ଭକୁ ସ୍ୱପ୍ନ କ'ଣ ସବୁ ଦେଖିଲ ମୂଳରୁ ଶେଷ ପର୍ଯ୍ୟନ୍ତ କୁହ, ଆମ୍ଭେ ସମସ୍ତେ ମନ ଦେଇକି ଶୁଣିବୁ। ତ୍ରିଜଟା କହିଲା, ରାମ ଲକ୍ଷ୍ମଣ ଦୁଇ ଭାଇ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଗଳାରେ ଶୁକ୍ଳ ପୁଷ୍ପହାର ପିନ୍ଧିଛନ୍ତି, ଗଜଦନ୍ତ ଶିବିକାରେ ଶୂନ୍ୟ ମାର୍ଗରେ ଶୁକ୍ଳ ହସ୍ତୀମାନେ ଶିବିକାକୁ ଆଉ ରାମ ଲକ୍ଷ୍ମଣ ସହ ରାମ ଲକ୍ଷ୍ମଣ ତ ଶିବିକାରେ ବସିଛନ୍ତି। ରାମ ଲକ୍ଷ୍ମଣକୁ ଶିବିକା ସହ ଆଣୁଥିଲେ। ପୁଣି ଦେଖିଛି ଏ କ୍ଷୀର ସମୁଦ୍ର ମଝିରେ ଶ୍ଵେତ ପର୍ବତ ଉପରେ ରାମ ଲକ୍ଷ୍ମଣ ବସିଛନ୍ତି। ଏହି ସୀତା ଦେବୀ ତାଙ୍କ ପାଖରେ ବସିଛନ୍ତି। ପୁଣି ଦେଖିଲି ପୁଷ୍ପକ ଯାନରେ ସୀତା ଦେବୀ, ଶ୍ରୀରାମ, ଲକ୍ଷ୍ମଣ ତିନି ଜଣ ବସିକି ଯାଉଛନ୍ତି। ପୁଣି ଦେଖିଲି ଚାରି ଦାନ୍ତ ଥିବା ହସ୍ତୀ ଉପରେ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହାତୀଙ୍କର ତ ସବୁ ଦୁଇ ଦାନ୍ତ, ଚାରି ଦାନ୍ତ କୁଆଡ଼େ ଆଇଲା? ନା, ଚାରି ଦାନ୍ତ ହାତୀ ଅଛନ୍ତି। ଚାରି ଦାନ୍ତ ଥିବା ହସ୍ତୀରେ ଉପରେ ବସିଛନ୍ତି। ପୁଣି ଦେଖିଲି ରାମ ଲକ୍ଷ୍ମଣ ସୀତା ପୁଷ୍ପକ ଯାନରେ ଅଯୋଧ୍ୟାକୁ ଯାଉଛନ୍ତି। ମସ୍ତକରେ ଶ୍ଵେତଛତ୍ର, ରାଜପରିଚ୍ଛଦ, ଚାମର ପଡ଼ୁଛି। ରାଜାମାନେ ଯେମିତି ଯାଆନ୍ତି ସେମିତି ଯାଉଛନ୍ତି। ପୁଣି ଦେଖିଲି ରାବଣ ଗଧ ଯୋଛା ହୋଇଥିବା ରଥରେ ବସିଛି, ନାଲି ରଙ୍ଗର ବସ୍ତ୍ର ପିନ୍ଧିଛି, ଦେହଯାକ ରକ୍ତଚନ୍ଦନ ବୋଳା ହୋଇଛି, ଦକ୍ଷିଣ ଦିଗକୁ ଯାଉଛି, ଯାଉ ଯାଉ ତଳକୁ ଖସି ପଡ଼ୁଛି। ଏଇଭଳି କେତେ କହିବି, ଖାଲି ସାରାଂଶ କହୁଛି ଶୁଣ ମୋର ପ୍ରିୟ ଶ୍ରୋତା ବନ୍ଧୁ। ଏଇଭଳି କହିଲେ ଖାଲି ଏଇ କଥା ଦୁଇ ତିନି ଅଧ୍ୟାୟ ହେବ କି 5 ଅଧ୍ୟାୟ ହେବ। ରାବଣର ପୁଣି କହୁଛି ତ୍ରିଜଟା ରାକ୍ଷସୀ, ରାବଣର ସବଂଶ ମରିଛନ୍ତି। ବିଭୀଷଣ ଲଙ୍କାରେ ରାଜା ହୋଇଛି, ଶ୍ଵେତ ଛତ୍ର ଚାମର ପଡ଼ୁଛି ଯେମିତି ରାଜାଙ୍କର ପଡ଼େ। ତେଣୁ ତୁମେ ରାବଣ କହିବା କଥା ଛାଡ଼। ଅସୁରୁଣୀମାନଙ୍କୁ ତ୍ରିଜଟା ରାକ୍ଷସୀ କହୁଛି, ତୁମର ଯଦି ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ ସୀତାଦେବୀଙ୍କୁ ଆଜିଠାରୁ ସେବା କର। ଯାହା କହିବେ ତାହା ଆଣିକି ଦେବ, ତାଙ୍କ କଥାରେ ହେଳା କରିବ ନାହିଁ। ଏହି ସୀତା ଦେବୀଙ୍କ ପାଇଁ ଶ୍ରୀରାମ ତୁମକୁ ମାରିବେ ନାହିଁ, ଆଉ ସମସ୍ତଙ୍କୁ ଲଙ୍କାରେ ମାରିବେ, ତୁମେ ବଞ୍ଚିଯିବ। ଏକଥା ଶୁଣି ସୀତା ଦେବୀ ମନ ମଧ୍ୟରେ ବହୁତ ଖୁସି ହେଲେ। ସୀତାଦେବୀ ଭାବିଲେ, ଠିକ୍ କହୁ ବା ଭୁଲ କହୁ, ଯାହା ହଉ, ମନରେ ଭାବୁଛନ୍ତି ଅସୁରୁଣୀମାନଙ୍କୁ ତ ଡରେଇ ଦେଲା। ତାପରେ ସୀତା ଦେବୀଙ୍କ ବାମ ନୟନ ସ୍ଫୁରିଲା, ଫରକିଲା। ସ୍ତ୍ରୀମାନଙ୍କର କିମ୍ବା ନାରୀମାନଙ୍କର ବାମ ଆଖି ଫରକିବା ବହୁତ ଭଲ। ତାପରେ ବାମ ହସ୍ତ କମ୍ପମାନ ହେଲା। ଏଭଳି ବହୁତ ଶୁଭ ସଂକେତ ଦେଖାଦେଲା। ଯାହା ହଉ, ସୀତାଦେବୀ ଭାବୁଛନ୍ତି ସତ ହଉ ମିଛ ହଉ, ତ୍ରିଜଟାର ସ୍ୱପ୍ନ କଥା ଶୁଣିଲେ ଦୁଇରେ ଶୁଭ ସଂକେତ ସୀତାଦେବୀଙ୍କୁ ଦେଖାଦେଲା। ସୀତାଦେବୀ ଭାବିଲେ, ଯାହା ହଉ ଟିକିଏ ଶୁଭ ବେଳ ମୋର ବୋଧେ ଆସିଲା। ତାପରେ ତେଣେ ଆପଣ ପ୍ରିୟ ଶ୍ରୋତା ବନ୍ଧୁମାନେ ଶୁଣିଥିଲେ, ସଙ୍କଟମୋଚନ ହନୁମାନଜୀ ଶିଂଶବା ବୃକ୍ଷରେ କ୍ଷୁଦ୍ର ରୂପ ଛୋଟିଆ ବାନରଟେ ହେଇକି ଥିଲେ। ଶିଂଶବା ବୃକ୍ଷର ପତ୍ର ତ ବଡ଼ ବଡ଼, ସେ ପତ୍ର ଉହାଡ଼ରେ ଥାଇ ରାବଣ ଆସି କ'ଣ କହିଲା, ରାକ୍ଷସୀମାନେ ସୀତାଦେବୀଙ୍କୁ କ'ଣ କହୁଛନ୍ତି, ଇଏ ସବୁ କାନ ପାରିକି ଶୁଣୁଥାନ୍ତି, ଚିନ୍ତା କରୁଛନ୍ତି, ଟିକେ ଯଦି ନିରୋଳା ହୁଅନ୍ତା ମୁଁ ସୀତାଦେବୀଙ୍କୁ ସବୁ କଥା କହନ୍ତି। ରାକ୍ଷସୀମାନେ ତ ଦିନ ରାତି ସବୁବେଳେ ଜଗିଛନ୍ତି, ତାଙ୍କ ଥିବାବେଳେ ଯଦି ମୁଁ କହିବି କି ଯିବି, ସିଏ ଅସୁରମାନଙ୍କୁ ଡାକିକି ମୋତେ ବାନ୍ଧିକି ରାବଣ ପାଖକୁ ନେଇଯିବେ, ଆଉ ସେଇଥିରେ ସବୁ ସମୟ ଯିବ। ମୁଁ ଆଉ ଶ୍ରୀରାମକୁ ଯାଇକି ସୀତାଙ୍କ ଖବର କହିବି କେମିତି? ଏଇଥିରେ ତ ସବୁ ସମୟ ପଳେଇବ। ଯାହା ହଉ, ମୁଁ ଏଇଠି ବସିଥିଲି ବୋଲି ରାବଣର ଉଦ୍ଦେଶ୍ୟ ସବୁ ଶୁଣିଲି, ଅସୁରୁଣୀମାନଙ୍କର ଉଦ୍ଦେଶ୍ୟ, ତାଙ୍କ ମନ ଭିତରେ କ'ଣ ଅଛି ସବୁ ଶୁଣିଲି, ଆଖିରେ ବି ଦେଖିଲି। ଯାହା ହଉ, ସୀତା ଦେବୀଙ୍କର ଦୁଃଖ ଆଜିଠାରୁ ଟିକେ କମିଯିବ, କି ଆଉ ଦୁଃଖ ନ ରହିପାରେ। ଯାହା ହଉ, ମନ ମୋର ଟିକେ ଖୁସି ହେଲା। ସବୁ ହେଲା ଯେ ହନୁମାନ ଭାବୁଛନ୍ତି, ଏ ସମୁଦ୍ର ପାର ହୋଇ ବାନରମାନେ ଆସିବେ କେମିତି? ଆସିଲେ ସିନା ଯୁଦ୍ଧ କରିବେ। ମୁଁ ନହେଲେ ରାମ ଲକ୍ଷ୍ମଣକୁ କାନ୍ଧରେ ବସେଇ ଘେନି ଆସିବି। ଏ 100 ଯୋଜନ ସମୁଦ୍ର, ଏତେ ଲୋକଙ୍କୁ ମୁଁ ଆଣିପାରିବି ନା? ହଉ, ସେ କଥା ପରେ। ହନୁମାନ ତ ଚାଲାକିଆ ଲୋକ, ସବୁ ମନରେ ପଡ଼ିଯାଉଛି। ସେ କଥା ପରେ, ମୁଁ ଆଗେ ସୀତା ଦେବୀଙ୍କୁ ସାକ୍ଷାତ କରେ, ସବୁ କଥା କୁହେ, ତାପରେ ଶ୍ରୀରାମକୁ ଯାଇ ଖବର ଦିଏ, ତାପରେ ଯୁଦ୍ଧ କଥା ଚିନ୍ତା କରିବା। ମୁଁ ଗୋଟେ କାମ କରିବି, ସୀତା ଦେବୀ ତ ମୋତେ ଚିହ୍ନି ନାହାନ୍ତି, ସିଏ ଭାବିବେ କାଳେ ରାବଣ ଏଇଭଳି ଅସୁରମାନେ ତ ସବୁ ବିଭିନ୍ନ ରୂପ ଧରିପାରନ୍ତି। ମୁଁ ଯଦି ଯାଇକି ଦେଖା ଦେବି କି କିଛି କହିବି, ସିଏ କହିବେ ଇଏ ବୋଧେ ରାବଣ ବୋଧେ ଇଏ ରୂପ ଧରିକି ଆସିଛି। ମୁଁ ଗୋଟେ କାମ କରିବି, ଦଶରଥ ରାଜାଙ୍କ ବିଷୟରେ, ରାମଙ୍କ ବିଷୟରେ ଟିକେ ଗୁଣଗାନ କରେ, ତାପରେ ଦେଖିବା କ'ଣ ହେଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଆପଣମାନଙ୍କର ଆଶିଷ ଥିବ ମୋ ଉପରେ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ସେଇ ଝଙ୍କଡ଼ବାସିନୀ ମା ଶାରଳାକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାଙ୍କୁ ନମସ୍କାର କରି, କାହିଁକିନା ତାଙ୍କ ହାତରେ ଚାବିକାଠି, ସେ ଯାହା ଚାହିଁବେ ତାହା କରିଦେବେ। ଇଚ୍ଛା କଲେ ବହୁତ ଉପରକୁ ଉଠେଇ ପାରିବେ, ଇଚ୍ଛା କଲେ ତଳକୁ ଖସେଇ ଦେଇପାରିବେ। ତେଣୁ ତାଙ୍କୁ ମଥାଲୋଟା ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି, ଦଶ ଦିଗପାଳଙ୍କୁ ମଥାଲୋଟା ପ୍ରଣାମ କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ରାମ ନାରାୟଣଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ତଥା ଏ ଜଗତରେ ଯେତେ ମୋର ପୂଜ୍ୟ ଗୁରୁଜନମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ ସହିତ ଯେତେ ନରନାରୀ ଏ ଜଗତରେ ଅଛନ୍ତି ସମସ୍ତଙ୍କୁ ତଥା ପିଲାମାନଙ୍କୁ ସମସ୍ତଙ୍କୁ ସେଇ ରାମନାରାୟଣ ଏ ଭବସାଗରରୁ ପାରି କରନ୍ତୁ, ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦରଖଣ୍ଡିଆ ନ କରି ସବୁ ଶୁଣିବେ, ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରୁଥିବେ, ଏତିକି ନିବେଦନ କରି ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ,